ଉମା ଭାଇ, ହାଇ କହିଦିଅ ଭାଇ। ଆମେ ଯାଉଛୁ କଲେଜରେ, ଏମାନେ ବେଶୀ ବେଶୀ ମନେ ପକାଉଛନ୍ତି। ମାଛ ଧରାଳି ବସିଛି ଦେଖ ଗାଇଜ୍, କ'ଣ କରିବା? Hello guys, this is Galbro and welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ, ଫୁଲ୍ ଜାଗା ସିଟ୍ ଫିଟ୍ରେ ଥିବେ ଆଉ ଆପଣମାନଙ୍କର କାମ ମଧ୍ୟ ବହୁତ ସୁରୁଖୁରୁରେ ଚାଲିଥିବ, ଭଲରେ ଚାଲିଥିବ। ଆଉ ମୁଁ ଆସିଛି ଆମ ଗିର୍ଲିପୁଟ ଗାଁରେ ଆଉ ସେଠି ମୁଁ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଆସିଥିଲି। ଆଉ ଏଇଟା ହେଉଛି ଗିର୍ଲିପୁଟ ଗାଁ, ଗିର୍ଲିପୁଟ ଗାଁ ଦେଖିପାରୁଥିବେ। ଆଉ ସକାଳ ସକାଳ ଏଇଟା ମର୍ଣ୍ଣିଂ ଟାଇମ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆମର ଉମା ଭାଇ, ହାଇ କହିଦିଅ ଭାଇ। ଅଜିତ ଭାଇ, ଅଜିତ, ହ୍ୟାଲୋ ହ୍ୟାଲୋ ମାମା, ଓକେ ଠିକ୍ ଅଛି। ଓ ପିଲାଗା, ଓ ପିଲାଗା, ଆରେ ଓହୋ, ଆପଣମାନେ ଇଆଡ଼େ ଅଛନ୍ତି, ମୁଁ ନ ଦେଖିକି ସିଆଡ଼େ ପଳେଇ ଯାଉଥିଲି। ଆଚ୍ଛା, ଆପଣମାନେ ଇଆଡ଼େ ଅଛନ୍ତି ଆଉ ମୁଁ ଦେଖି ନ ପାରିକି ସିଆଡ଼େ ଗୀତ ଗାଇ ଗାଇ ଯାଉଥିଲି। ଆଉ ହଉ, ଠିକ୍ ଅଛି। ହଁ, ସରି। ଆମ ଗାଁରେ ହିଁ ଫିଙ୍ଗର ପ୍ରିଣ୍ଟ କରିବା ପାଇଁ ଆସୁଥିଲେ, କିନ୍ତୁ ସର୍ଭରଟା ଡାଉନ୍ ହେଇଯାଉଥିଲା, କାହିଁକିନା ଏମିତିରେ ବି ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ରହୁଛି। ତ ତାଙ୍କ ଗାଁରେ ହିଁ ଯାଇକି ଫିଙ୍ଗର ପ୍ରିଣ୍ଟ କରିବା ପାଇଁ ଆମେ ତିନି ଜଣ ମଧ୍ୟ ଯାଇଥିଲୁ। ଅଜିତ ବାବୁ ମଧ୍ୟ ସେ ସୁଦୂର ଭୁବନେଶ୍ୱରରେ ଆସିକି ଫିଙ୍ଗର ପ୍ରିଣ୍ଟ କରିବା ପାଇଁ ଆସିଥିଲା। ଆଉ ସେ ମଧ୍ୟ ଯିବା ଆସିବା କରିବା ଲେଟ୍ ହେବ ନା, ତେଣୁକରି ଆମେ ସକାଳେ ହିଁ ଯାଇକି ଫିଙ୍ଗର ପ୍ରିଣ୍ଟ କରିକି ପଳେଇ ଆସିଲୁ। ଆଉ ଏମିତିରେ ବି ମୋର ବୁଧବାର ଦିନରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଉ ସଣ୍ଡେରେ ଛୁଟି ଅଛି, ଯାଇକିରି ପଳେଇ ଆସିବି ସାଙ୍ଗେ ସାଙ୍ଗେ କରିକି ବୋଲି ମୁଁ ଭାବିକି ଆସିଥିଲି। ଆଉ ଅଜିତର ମଧ୍ୟ ତାର +2 ପଢ଼ୁଛି, ସେ +2 ପାଇଁ ଫର୍ମ ଫିଲ୍ଅପ୍ ଚାଲିବ +2 ଏକ୍ଜାମ୍ ପାଇଁ ବୋଲି ସେ ମଧ୍ୟ ଫିଙ୍ଗର ପ୍ରିଣ୍ଟ କରିବା ପାଇଁ ଆସିଥିଲା। ଆଉ ଲିଙ୍ଗ ମଧ୍ୟ କରିକି ଗଲେ ତାଙ୍କେ ମଧ୍ୟ। ଓକେ, ଏତିକି ହିଁ କଥାଟା। ଏକ୍ଜାମ୍ ପାଇଁ ପାଠ ପଢ଼ିବା। ଆଉ ସେଠି ଗୋଟିଏ ବୋରିଂଟିଏ ଅଛି, ସୁନ୍ଦର ଭାବରେ ପାଣି ଆସୁଛି, ମା ମାନେ ସେଠି ପାଣି ନେଉଛନ୍ତି। ନଳକୂପ ଗାଇଜ୍, ବୋରିଂଟା ସୁନ୍ଦର ଭାବରେ ପାଣି ବହୁଛି, ଦେଖିପାରୁଥିବେ। ମା ଜଣେ ପାଣି ମାରୁଛନ୍ତି, ସୁନ୍ଦର ଭାବରେ ଆସୁଛି। ଆଉ ସକାଳ ସକାଳ ଆମେ ଯାଉଛୁ କଲେଜରେ, ଏମାନେ ବେଶୀ ବେଶୀ ମନେ ପକାଉଛନ୍ତି। ଆଉ ଇଏ ମାଛ ଧରାଳି ବସିଛି, ଇଏ ଆମର ସୁପରଭାଇଜର ଆମର ସଞ୍ଜୟ ସେଠି ବସିଛି। କଣ ଗାଈ ଚରାଇବାକୁ ଯାଇଛୁ ନା କଲେଜ ଯାଉଛୁ?
କଲେଜ ଯାଉଛି ପିଲା, ମୋ ଅଟୋ ମିଳୁନାହିଁ।
ନି କଣ କରିବା ଆଉ? ଦେଖ ଗାଇଜ୍, କଣ କରିବା? ଓ ହୋ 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 ହୋ। ୟାର, ଗାଡ଼ି ଗୋଟେ ବି ଆସୁନାହିଁ, କଣ କରିବା ଆଉ? ଆମର ମାମା ବି ଜଣେ ବସିକି ଚିମ୍ବରା ହେଇକି ବସିଛନ୍ତି। ଆଉ ଇଆଡ଼େ ଆମର ସଞ୍ଜୟ ବି ବସେଇ ଦେଇଛି। ଆଉ କଣ ଗୋଟେ ଗାଡ଼ି ବି ଆସୁନାହିଁ, ବାଇକରେ ଯାଇଥାନ୍ତୁ, କଣ କରିବା ଆଉ? ସେମିତିକା ପଳାଇଯିବା ଚାଲି ଚାଲିକି, ଆଉ ଚକରେ ଗାଡ଼ି ମିଳିଲେ ଯିବୁ, ନହେଲେ ନାହିଁ। ତ ଗୋଟେ ଗାଡ଼ି ବି ଆସୁନାହିଁ ଦେଖନ୍ତୁ, କାଲି ମାନେ ଗୋଟେ ପିମ୍ପୁଡ଼ି ବି ଆସୁନାହିଁ ୟାର। ଲକ୍ଷ୍ମୀ ଲକ୍ଷ୍ମୀ, କଣ କରିବା ଆଉ, ଗାଡ଼ି ଆସୁନି। ହୁଁ।
କଣ ଆଉ କରିବା ଆଉ?
ଯା, ଗାଡ଼ି ଧରିକି ଆସିଯା, ଆପାଚ ଗାଡ଼ି।
ୱେଟ୍ କରିବା ଆଉ, ଆଇଲେ ଯିବା।
ସେ କମାଣ୍ଡର ତ ଆସୁଛି, ସେ ଯିବ ଆଜି କାକରଗୁମା ସୋମବାର ହାଟ, ତେଣୁକରି କାକରଗୁମା ହିଁ ସବୁ ଗାଡ଼ି ଯାଉଛି। ଆଉ ଆମର ମାମା ତ ଚିମରା ହେଇକରି ବସି ଦେଇଛନ୍ତି। ବର୍ତ୍ତମାନ ଗୋଟିଏ କମାଣ୍ଡର ଗାଡ଼ି ଆସୁଛି। ଦାମନଯୋଡ଼ି, ଦାମନଯୋଡ଼ି। Okay, no, don't worry. ଆମେ ଯିବୁ ବୋଲି ଆଶା ହେଇଯାଇଥିଲୁ, ସେ କଣ ଗଲା ନାହିଁ। ଆଉ ଇଆଡ଼େ ବଡ଼ ଗାଡ଼ି ଆସୁଛି। ଗୋଟେ ଗାଡ଼ି ବି ଆସୁନାହିଁ, ଆମେ ଆଜି ଯିବୁ ନାହିଁ ବୋଧେ, ଯିବୁ ନାହିଁ ବୋଧେ। କ'ଣ କରିବା, ଗାଡ଼ି ଆସିଲେ ଯିବୁ, ନହେଲେ ନାହିଁ। ନହେଲେ ପୁଣି ଗାଁରେ ଯାଇକି ନିଜ ନିଜର ଗାଡ଼ି ଧରିକିରି ଆସିବୁ। ଆଉ ହେଲା।
କି ଗାଇଜ୍, ଫାଇନାଲି ଯାଇ କରି ପଳେଇ ଆସିଲି ଜୟପୁରକୁ। ଆଉ ଆମେ ତିନି ଜଣ, ସଞ୍ଜୟ ଭାଇ, ମୁଁ ଆଉ ଆମର ଲିଙ୍ଗରାଜ ମାମା। ସେ ତାଙ୍କେ ଗଡ଼ତିରେ ମାଇନ୍ସରେ କାମ କରନ୍ତି। ତ ଆମେ ତିନି ଜଣ ମିଶିକି ଆସିଲୁ ସକାଳେ 10ଟା ଅଧେ, ସେ 11ଟା ପାଖାପାଖି ବାହାରିକି ଆମେ ଆମର ଚକର ଷ୍ଟପେଜରେ ଆସିକି ଗାଡ଼ି ଜଗିଲୁ। ଆଉ ଗୋଟେ ଗାଡ଼ି ବି ଦାମନଯୋଡ଼ି ଆସିବା ପାଇଁ ନଥିଲା ଆଉ ଆସୁ ନଥିଲା। ତେଣୁକରି ବହୁତ ଜଗିଲୁ, ଗୋଟେ ଗାଡ଼ି ବି ଆସିଲା ନାହିଁ। ଆଉ ଆମର ଭାଗ୍ୟ ଖରାପ ଥିଲା ଯେ ଆଜି ଦିନଟି ଗୋଟେ ଗାଡ଼ି ବି ଆସିନଥିଲା, ଆସିଲା ନାହିଁ ମଧ୍ୟ। ଆଉ କାରଣ କ'ଣ ମାନେ ଆଜି ସୋମବାର ହାଟ କାକରିଗୁମାର ହୁଏ, ତେଣୁକରି ସବୁ ଗାଡ଼ି ଯେତିକି ବି ପାସେଞ୍ଜର ଗାଡ଼ି ଥିଲା ସବୁ ଅଟୋ କମାଣ୍ଡର ସବୁ ମାନେ ପାସେଞ୍ଜର ନେବା ପାଇଁ ହିଁ ସେହି ଗେଲିପୁଟ ଛକ ସେ ପାଖାପାଖି ଆମର ଗାଁ ପାଖାପାଖି ଏରିଆ ଗୁଡ଼ାକରେ ସବୁ ଦାମନଯୋଡ଼ିରୁ କାକରୁମାକୁ ଯାଉଥିଲା। କିନ୍ତୁ କାକରଗୁମାରୁ ଦାମନଯୋଡ଼ିକୁ ଗୋଟେ ଗାଡ଼ି ବି ଯାଉନଥିଲା। କ'ଣ କରିବା, ତାପରେ ସେମିତି ଜଗିଲୁ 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 ବହୁତ, ମାନେ ସେଠି ବସା ଉଠା ଶୋଇ ଫୋଇ କି ରାସ୍ତା କଡ଼ରେ ରହିଲୁ, ଷ୍ଟପେଜରେ ବସିଲୁ। ଆଉ ସେମିତି ଜଗାଜଗି କରିକି ଘଣ୍ଟେ ଅଧେ 2ଟା ପାଖାପାଖି ହେଇଗଲା, ହେଲେ ମଧ୍ୟ ଗୋଟେ ଗାଡ଼ି ବି ଆସିଲା ନାହିଁ। ହେଲେ କ'ଣ କରିବା, ଗୋଟିଏ ସାଙ୍ଗ ପିଲାଟା ବୋଧେ ମାନେ ଦାମନଯୋଡ଼ିରୁ ଆସିକି ଗେଲିପୁଟ ଯାଇଥିଲା କୌଣସି କାମ ପାଇଁ। ଆଉ ସେ ସାଙ୍ଗ ପିଲା ରିଲେଟିଭ୍ ପିଲା ପାଖରେ ସଞ୍ଜୟ ପଳାଇଲା। ତାପରେ ଆମେ ଦୁଇ ଜଣ ରହିଗଲୁ। ତାପରେ ଆମେ କ'ଣ କରିବା, ଚିମରା ହେଇକି ବସିଥିଲୁ। ଏ କାମ ହେବ ନାହିଁ, ଆଉ ଯାଇ ହେବ ନାହିଁ। ତାପରେ କ'ଣ ହେଲା, ଘରେ ଗାଡ଼ି ଥିଲା ତ ମୋ ଭାଇଙ୍କୁ ଫୋନ୍ କରିକି ଡାକିଲି। ତାପରେ ସେ କାକରିମା ଯାଇଥିଲା, ତାପରେ ସେ ଆସିଲା। ତାପରେ ଆମେ ଦାମନଯୋଡ଼ିକୁ ପହଞ୍ଚିଲୁ। ତାପରେ ଯାଇକି ଜୟପୁରରେ ପହଞ୍ଚିଲି। ତାପରେ କ'ଣ ହେଲା, ବସ୍ରେ ଆସିଲୁ ସଞ୍ଜୟ ସହିତ। ସଞ୍ଜୟ ଦାମନଯୋଡ଼ି ଥିଲା ଆଉ ଲିଙ୍ଗରାଜ ମାମା ସେ ଗଲା ମାଇନ୍ସ ଦେଇକି ଗଡ଼ତିକୁ, ସେ ଗଡ଼ତିରେ ରୁହେ ଆମ ଗାଁର ହିଁ। ତ ଭାଇ ମଧ୍ୟ ଗାଁକୁ ଫେରିଗଲା। ତାପରେ ଆମେ ବସ୍ରେ ଆସିଲୁ ଦୁଇ ଜଣ ମିଶିକି ସଞ୍ଜୟ ସହିତ। ସଞ୍ଜୟ ଆସିଲା ଲାଣ୍ଡିଗୁଡ଼ା ଡିଏଭି କଲେଜରେ ଓହ୍ଲାଇ ପଡ଼ିଲା। ତାପରେ ମୁଁ ଜଣେ ହିଁ, ମୁଁ ତ ଜୟପୁର ରହୁଛି, ତ ଆସିକି ଜୟପୁରରେ ପହଞ୍ଚିଗଲି। ଆଉ ବାଟରେ ତ ବହୁତ ବର୍ଷା ହେଉଥିଲା କୋରାପୁଟରେ, ସେଇଟା ଆଉ ଭିଡ଼ିଓ କରିନି। ଛିମରା ହେଇକି ବସିକି ପଳେଇ ଆସିଲି। ଆଉ ତାପରେ ଆମର ଏକ୍ଜାମ୍ ଅଛି ପରଦିନଠୁ, ତେଣୁକରି ଏକ୍ଜାମ୍ ପାଇଁ ଭିଡ଼ିଓ ଆସି ନପାରେ। ତେଣୁକରି ଆଉ କ'ଣ କରିବା, ପାଠ ମଧ୍ୟ ପଢ଼ିବାର ଅଛି, ପାଠ ସହିତ ସାଠ ମଧ୍ୟ। ଠିକ୍ ଅଛି, ଆଉ ଏତିକିରେ ମୋର ଭିଡ଼ିଓ ସମାପ୍ତ କରୁଛି ଗାଇଜ୍। ଠିକ୍ ଅଛି, ହସ ଖୁସିରେ ରୁହନ୍ତୁ, ସବୁବେଳେ ଏନ୍ଜୟ କରନ୍ତୁ। Bye bye, tata, take care, bye bye. ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଗୁଡ୍ ନାଇଟ୍, ନମସ୍କାର।